ସାରା ବିଶ୍ୱକୁ ଗିଳିବାକୁ ବସିଲାଣି କରୋନା। 86 ଦେଶର 96,000ରୁ ଅଧିକ ଆକ୍ରାନ୍ତ। ଚୀନ ପରେ ଦକ୍ଷିଣ କୋରିଆ, ଇରାନ ଏବଂ ଇଟାଲୀର ସ୍ଥିତି ସଙ୍ଗୀନ। ଭାରତରେ 30 ଛୁଇଁଲା ରୋଗୀ ସଂଖ୍ୟା। ମନ୍ତ୍ରୀ କହିଲେ, ନିୟନ୍ତ୍ରଣ ଅଛି ସ୍ଥିତି। ଏସ୍ସିବିରେ ଭର୍ତ୍ତି କରୋନା ସନ୍ଦିଗ୍ଧ ଦମ୍ପତିଙ୍କ ସାମ୍ପୁଲ ନେଗେଟିଭ୍। ଏପଟେ ଭୂତାଣୁ ସଂକ୍ରମଣ ରୋକିବାକୁ ସ୍କାନରରେ ଏୟାରପୋର୍ଟ, ବନ୍ଦର ଏବଂ ପର୍ଯ୍ୟଟନ ସ୍ଥଳୀର ବିଦେଶୀ ନାଗରିକ, ସ୍କୁଲ ପିଲାଙ୍କ ପାଇଁ ଆଡଭାଇଜରୀ ଜାରି। ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନକୁ ଭାରତର କଡ଼ା ଜବାବ। କୁପୱାରା ସେକ୍ଟରରେ ଥିବା ପାକ୍ ଆର୍ମି ପୋଷ୍ଟ ଉପରେ ଆଣ୍ଟି ଟ୍ୟାଙ୍କ ଗାଇଡେଡ୍ ମିସାଇଲ୍ ସହିତ ପ୍ରବଳ ଗୁଳିଗୋଳା ବର୍ଷଣ। ମାର୍ଚ୍ଚ 20 ଭୋର 5:30ରେ ନିର୍ଭୟା ଦୋଷୀଙ୍କୁ ଫାଶୀ। ଚତୁର୍ଥ ଥର ପାଇଁ ଡେଥ୍ ୱାରେଣ୍ଟ ଜାରି କଲେ ଦିଲ୍ଲୀ କୋର୍ଟ। ଏଥର ଦଣ୍ଡ କାର୍ଯ୍ୟକାରୀ ହେବା ନେଇ ଆଶାବାଦୀ ନିର୍ଭୟାଙ୍କ ମା। ଦୋଷୀ ପକ୍ଷ ଓକିଲଙ୍କ ଦାବି, ସରିନି ଆଇନଗତ ବିକଳ୍ପ। ଦିଲ୍ଲୀ ହିଂସାରେ 53 ଛୁଇଁଲା ମୃତ୍ୟୁ ସଂଖ୍ୟା। ହିଂସାରେ ସମ୍ପୃକ୍ତି ଅଭିଯୋଗରେ ବହିଷ୍କୃତ ଆପ୍ର କର୍ପୋରେଟର ତାହିର ହୁସେନ ଗିରଫ। ଓକିଲ କହିଲେ, ତଦନ୍ତରେ କରିବୁ ସହଯୋଗ। ଆବାସ କଳିରେ ନୂଆ ଅଧ୍ୟାୟ ଯୋଡ଼ିଲା ଯୋଗ୍ୟତା କାର୍ଡ। ହିତାଧିକାରୀଙ୍କୁ ମନ୍ତ୍ରୀ ବିଧାୟକଙ୍କ କାର୍ଡ ବଣ୍ଟାକୁ ନେଇ ଆପତ୍ତି ଉଠାଇଲା ବିଜେପି। ଅନିୟମିତତାର ତଦନ୍ତ ଦାବି କରି କେନ୍ଦ୍ରମନ୍ତ୍ରୀ ତୋମାରଙ୍କ ପାଖେ ଫେରାଦ ହେଲେ ଦଳୀୟ ଟିମ୍। ଖାକିରେ ପୁଣି କଳଙ୍କ। ଝିଆରୀକୁ ଦୁଷ୍କର୍ମ ଏବଂ ଗର୍ଭବତୀ କରିବା ଅଭିଯୋଗରେ ଗିରଫ କ୍ୟାପିଟାଲ ଥାନା ହାବିଲଦାର। ପୋଲିସ କର୍ମଚାରୀଙ୍କ ବିରୋଧରେ ଅପରାଧ ମାମଲା ବଢୁଥିବା ବେଳେ ସାଧାରଣ ଜନତାଙ୍କୁ କିଏ ଦେବ ସୁରକ୍ଷା, ତାକୁ ନେଇ ପ୍ରଶ୍ନ। ଶାସନର 20 ବର୍ଷ ପୂର୍ତ୍ତି ଏବଂ ବିଜୁ ଜୟନ୍ତୀରେ କଟକର ଗୁଣ ଗାଇଲେ ମୁଖ୍ୟମନ୍ତ୍ରୀ। ଏସ୍ସିବିକୁ ବିଶ୍ୱସ୍ତରୀୟ ପ୍ରତିଷ୍ଠାନ କରିବା ଲାଗି ପକାଇଲେ ଶୁଭ। ଏଣେ କାର୍ଯ୍ୟକ୍ରମରେ ମନ୍ତ୍ରୀ ବିଧାୟକଙ୍କ ଦଳୀୟ ଛୁଙ୍କ। ବିଜେପିକୁ ରାଜାଙ୍କ ଟାର୍ଗେଟ। ରାଜ୍ୟରେ ତୃତୀୟ ସଫଳ କ୍ୟାଡାଭେରିକ୍ ପ୍ରତିରୋପଣ। କଟକ ଏସ୍ସିବିରେ ଦୁଇ ରୋଗୀଙ୍କ ଦେହରେ ଲାଗିଲା ରାଜଲକ୍ଷ୍ମୀଙ୍କ କିଡନୀ। ହାଇଟେକ୍ରେ ବ୍ରେନ୍ ଡେଡ୍ ଘୋଷଣା ପରେ ଆରମ୍ଭ ହୋଇଥିଲା ପ୍ରକ୍ରିୟା। ପ୍ରଥମ ଥର ପାଇଁ ଆଇସିସି ଟି20 ମହିଳା ବିଶ୍ୱକପ୍ ଫାଇନାଲରେ ଟିମ୍ ଇଣ୍ଡିଆ। ରବିବାର ମେଲବୋର୍ଣ୍ଣରେ ଅଷ୍ଟ୍ରେଲିଆ ସହିତ ଟାଇଟଲ ଟକ୍କର। ବର୍ଷା ଯୋଗୁଁ ପ୍ରଥମ ସେମି ବାତିଲ ହେବାରୁ ଉନ୍ନତ ପ୍ରଦର୍ଶନ ଆଧାରରେ ମିଳିଲା ଫାଇନାଲକୁ ଟିକେଟ୍। ଏବଂ ଲଢ଼େଇ କଲେ ଷଣ୍ଢ, ଦୋକାନ ହେଲା ଗୁଣ୍ଡ। ଭୁବନେଶ୍ୱର ବମିଖାଲ ଅଞ୍ଚଳରେ ଷଣ୍ଢ ଲଢ଼େଇରୁ ଦୋକାନ ବର୍ବାଦ। କାହା ବିରୋଧରେ ଦେବେ ଅଭିଯୋଗ, ଚିନ୍ତାରେ ଦୋକାନୀ।